ଜୟ ଜଗନ୍ନାଥ ସାଙ୍ଗମାନେ, this is Sunday morning now. Gift open କାର୍ଯ୍ୟକ୍ରମ ଷ୍ଟାର୍ଟ
ସମସ୍ତେ ବିଜି ଅଛୁ ଗିଫ୍ଟ ଓପନରେ।
ସାଙ୍ଗମାନେ, ସତ କହିଲେ ଗିଫ୍ଟ ଛୋଟ ହଉ ୟା ବଡ଼, ତା ଭିତରେ ଥିବା ଭଲ ପାଇବା ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଣିଦିଏ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ଆସିଲେ ଆଉ ମୋ ସୋନପରୀକୁ ବ୍ଲେସ୍ କଲେ। ଗିଫ୍ଟ ପ୍ୟାକିଂ ଓପନ୍ କରୁ କରୁ ଆମମାନଙ୍କ ମାଇଣ୍ଡରେ ଆସିଲା ଆଜି କୁଆଡ଼େ ଯାଇକି ଟିକେ ବୁଲିକି ଆସିବା ପାଇଁ। ସୋ ସକାଳୁ ସକାଳୁ ୱିଥ୍ ଫ୍ୟାମିଲି ପ୍ଲାନିଂ ହେଲା, ଆମେମାନେ ଆଜି ବାହାରିକି ଯିବୁ ଜିରାଙ୍ଗ। ଆକ୍ଚୁଆଲି ଜିରାଙ୍ଗ ପ୍ଲାନିଂଟା ଆଜିର ନୁହେଁ। ଜିରାଙ୍ଗ ପ୍ଲାନିଂ ଯେତେବେଳେ ମୋ ସୋନପରୀ ମୋ ଟମି ଭିତରେ ଥିଲା, ସେ ଟାଇମ୍ରୁ ମୋ ମାଇଣ୍ଡରେ ଥିଲା ଯିବା ପାଇଁ। ସୋ ଆଜି ଆମେମାନେ ବାହାରିକି ଯାଉଛୁ ଜିରାଙ୍ଗ।
Now I am going for
Chirang.
Chirang Pimpimpa ନା କଣ?
Chirang.
ଆମେ ଏବେ ଯାଉଛୁ।
ଏକ ବ୍ରହ୍ମପୁର।
ଆମେ ଏବେ ବ୍ରହ୍ମପୁର ହିଁ ଯାଉଛୁ, ଖସଡ଼ା। ଚାଲନ୍ତୁ। ଏବେ ଟାଇମ୍?
ଟାଇମ୍
2ଟା।
ହଁ।
2ଟା। ଚାଲ।
କଣ କରୁଛ?
ଚିଲ୍ କରୁଛୁ ଆମେ, ଚିଲ୍ କରୁଛୁ। କଣ କରୁଛୁ ଆମେ?
ପଛପଟକୁ ତ ପକେଇ ଦେଇଛୁ, ଆମେ ଆଗରେ ବସିଛୁ।
ହଁ, ଓକେ, ଆମେ ବଢିଆରେ
ଚିଲ୍ କରୁଛୁ, ଚିଲ୍।
ପଳେଇଲି। ଏପଟେ ଏପଟେ, ଲେଜ୍ ଲେଜ୍, ବ୍ଲୁ ବ୍ଲୁ ହେଲା।
ଖାଇଯା, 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 ଖାଇଯା।
ଘରୁ ବନା ହେଇକି ଆସିଛି ଚିକେନ୍ ଆଉ ଆମ ଫଙ୍କସନ୍ର ବାସି ରୁଟି।
ଆଇଲ ଆଇଲ। ଆମେ ଏବେ ଚାଲିଲୁ, ସେଇଠି ଖାଇବୁ।
ପ୍ଲେସ୍ଟା କେମିତି ହେଇଛି ସାଙ୍ଗମାନେ? ବାପା ବୋଉ ଖାଉଛନ୍ତି ଗୋଟେ ସାଇଡ଼୍ରେ, ଛୋଟ ଢାବାଟେ ଅଛି, ଭେଜ୍ ପୁରା। ସୋ ଆମମାନେ ଏଇଠି ଖାଉଛୁ। ବାଇ ଦ ଏକ୍ସପିରିଏନ୍ସ କିଛି ନିଆରା।
ଚିକେନ କଷା ଆଉ ଆମର ବାସି ରୁଟି। ଆରେ, କଣ କରୁଛ?
ଖାଇବା ପିଇବାରେ ବ୍ୟସ୍ତ ଅଛୁ।
ମୋ ସୋନପୁରୀ ଖାଲି ଏପଟ ସେପଟ ଦେଖୁଛି। ବାପା ବୋଉ ସାଧା ଖାଇବେ ତ ସେପଟେ ଖାଉଛନ୍ତି, ଆଉ ଆମେମାନେ ଏଇଠି ଆମେ ଖାଉଛୁ। ବହୁତ ବଢ଼ିଆ ଜାଗାଟା ମିଳିଗଲା। ଘରୁ ଆଣିକି ଆସିଥିଲୁ ଚିକେନ କଷା ଆଉ ରୁଟି। ରୁଟିଟା ବାକି ବନେଇନୁ, ସତ କଥା, କାଲିର ସେ ନେଇକି ଆସିଛୁ, ଖାଉଛୁ ଆଉ। ପହଞ୍ଚିଗଲୁ ହୋଟେଲ ନନ୍ଦନରେ। ଆମର ବ୍ୟାଗ୍ ହେରିକା ସବୁ ନେଇକି ଆସୁଛନ୍ତି। ଚାଲନ୍ତୁ। ସୋନପରୀ, ଆମେ କୋଉଠି? ଆମେ କୋଉଠି କୋଉଠି? ଆମେ ସମସ୍ତଙ୍କୁ ଛାଡ଼ି ଦେଇ ଆମେ ଦୁଇ ଜଣ ଆଗେ ମାର୍କେଟ ବୁଲିବା ପାଇଁ ପଳେଇ ଆସିଛୁ। ଚାଲନ୍ତୁ।
Today we are staying Nandan Hotel, Berhampur. So କାଲି ମର୍ଣ୍ଣିଂରେ ବାହାରିବୁ ଚିରାଙ୍ଗ ଖସଡ଼ା।
ହଁ, ସରି ସରି ସରି। ବାପା ପାଖରେ ଭଲ, ମୋ ପାଖରେ ଆସିଲେ ତୋର ସବୁ ରଙ୍ଗ ବାହାରୁଛି, ସବୁ ରଙ୍ଗ ବାହାରୁଛି। ପାପାଟାକୁ କୋଉଠି ଗୋଟେ ଯୋଉ, ସରି, ମାମାଟାକୁ କୋଉଠି ଗୋଟେଇକି ଆଣିଥିଲୁ କି?
ମୋର ରୋଟି ଆଉ ଚିଲି ମସରୁମ୍, ଦେନ୍ ସମସ୍ତଙ୍କର ଚିକେନ୍, ଚିଲି ଚିକେନ୍ ଆଣ୍ଡ ରୁଟି। ଏଇଥିରେ ଆମମାନଙ୍କର ଡିନର୍ କମ୍ପ୍ଲିଟ୍ ହେଇକି ଆମ ନାଇଟ୍ଟା ରହିଯାଇଥିଲା ବ୍ରହ୍ମପୁରରେ। ଦେନ୍ ମର୍ଣ୍ଣିଂ କିଛି ନ୍ୟୁ ଥିଲା। Dear friends, good morning. Morning view ଦେଖନ୍ତୁ, କିଛି ୱାଓ ଥିଲା, ଜଷ୍ଟ ଆମେଜିଂ। ଏବେ ହେଇଛି ମର୍ଣ୍ଣିଂ 6। ସୋ 6 ଓ କ୍ଲକ୍ ମୁଁ ଉଠି ଯାଇଥିଲି, କାହିଁକିନା ଜଷ୍ଟ ମାନେ ଯେହେତୁ ସ୍କ୍ରିନ୍ଟା ପଡ଼ିଥିଲା, ଲାଇଟ୍ ହଠାତ୍ ପଡ଼ିଥିଲା, ସୋ ମୋ ନିଦ ଭାଙ୍ଗି ଯାଇଥିଲା। ଦେଖନ୍ତୁ, ବାପ ଝିଅ କିନ୍ତୁ ଶୋଇଛନ୍ତି। ଦେନ୍ ଆମମାନେ ଜଲ୍ଦି ଜଲ୍ଦି ଉଠି ରେଡ଼ି ହେଇଯାଇଥିଲୁ ଫର୍ ଜିରାଙ୍ଗ।
ଧନ, ଟାଟା। ଏଟା ପକାନି, ବାଡ଼େଇ ପକେଇବି ଧରିକି। ଭାଙ୍ଗିଲା, ସେକି ପକେଇବି ଧରିକି। Now we are ready for Jirang. ତମେ ରେଡି ଅଛ? ଆପଣ ବି ରେଡି? ସାନୁ ରେଡି? ଚାଲ। କହିଲା ଖାଇବା ପାଇଁ ଯାଉଛି, ମୋ ଝିଅ ଖାଇକି ଶୋଇପଡ଼ିଲା।
ଦେନ୍ ମର୍ଣ୍ଣିଂରେ ଆମେ ଆସିଯାଇଥିଲୁ ବ୍ରେକଫାଷ୍ଟ ପାଇଁ। ଆମେ ନାଇଟ୍ରେ ଯେଉଁ ନନ୍ଦନ ହୋଟେଲ ଷ୍ଟେ କରିଥିଲୁ, ସେଇଠି ରାଉଣ୍ଡରେ ହିଁ ଆମମାନଙ୍କର ବ୍ରେକଫାଷ୍ଟ ଷ୍ଟାର୍ଟ କରିଥିଲୁ। ସୋ ବହୁତ ବଢ଼ିଆ ଥିଲା ବ୍ରେକଫାଷ୍ଟ। ଆମମାନେ ଫାଷ୍ଟ ପୁରା ପେଟ ଫୁଲ୍ କରିକି ଖାଇ ନେଇଥିଲୁ। ସୋ ପୁରା ୟମି ୟମି ଥିଲା ଆମମାନଙ୍କର ବ୍ରେକଫାଷ୍ଟ। ମୋ ସୋନପରୀର first long drive journey with family. Only ଜିଜୁ ନାହାନ୍ତି, ଦେନ୍ ମୋ ମାମା, ପାପା ଆଉ ବହୁତ ମାମୁଁ ତାର।
ଝିଅ ପୁରା ରେଡ଼ି ହେଇଯାଇଛି। ଆମେ ବ୍ରେକଫାଷ୍ଟ ପାଇଁ ଆସିଥିଲୁ। ଏବେ ଟିକେ ଘୁମି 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 ଘୁମି। ଆଲେ ବା, ପଡ଼ିବୁ ପଡ଼ିବୁ, ଢୁ ହେଇଯିବ, ଢୁ ଏକାଥରେ ଢୁ ଢୁ ହେଇଯିବ, ଢୁ ହେଇଯିବ, ଢୁ। ଚା ପିଉଛୁ? ଚା ପିଉଛୁ ତୁ ମନ୍ଦାର ଫୁଲ ମୁଣ୍ଡରେ ଲଗେଇକି? ବୋଉ ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ ଧନ, ଏଇଟା ମ୍ୟାଚିଂ ମ୍ୟାଚିଂ କି ମ୍ୟାଚିଂ ମ୍ୟାଚିଂ ବୋଉ ସାଙ୍ଗରେ ଦେଖୁଛି କ'ଣ। କାଲି ତ ଆମେ ଆସିକି ବ୍ରହ୍ମପୁରରେ ହିଁ ଷ୍ଟେ କରିଥିଲୁ। ଦେନ୍ ଏବେ ଆମେ ଜଷ୍ଟ ବାହାରିକି ଯାଉଛୁ ଜିରାଙ୍ଗ। ତ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ। ଦେନ୍ ବ୍ରେକଫାଷ୍ଟ ବି କମ୍ପ୍ଲିଟ୍। ମୋ ସୋନପରି ବି ଖାଇସାରିଲାଣି, ଏବେ ଶୋଇବ ଶୋଇବ ଏବେ। ତା ଦେହଟା ଟିକେ ଭଲ ନାହିଁ। ସୋ ଆମେମାନେ ଏବେ ଯିବୁ ବାହାରିକି। ଚାଲନ୍ତୁ ଦେଖିବା ଜିରାଙ୍ଗ, ଖସଡ଼ା, ତପ୍ତ ପାଣି। ଆଉ କୁଆଡ଼େ ଯାଉଛେ? ଜିରାଙ୍ଗ ଆଉ ତପ୍ତ ପାଣି ଆଉ ଖସଡ଼ା। ଚାଲ। ଦିନ ସରିଯାଏ ତୋ ଆସିକି। ଭାଇଟା କିଛି ଦଉନାହାନ୍ତି ଭାଇ। ଆମେ ଏବେ କ'ଣ ପିଇବା? ଆମେ ଏବେ ଆଖୁ ରସ ପିଇବା। ଦେଖ ଦେଖ କେମିତି ଆଖୁ। ଆମେ ଏବେ ତପ୍ତ ପାଣିରେ ପହଞ୍ଚିଗଲୁ। ହଁ, ସିନ୍ଦୁର ନବା, ସିନ୍ଦୁର। ଆସିଲା।
ତପ୍ତ ପାଣି, ଯେମିତିକି ଅଟ୍ରିରେ ଆମର ଗରମ ଗରମ ପାଣି ଥାଏ, ସେମିତି ତପ୍ତ ପାଣିରେ। ଭ୍ୟୁ ତ ବହୁତ ସୁନ୍ଦର ଥିଲା। ଆକ୍ଚୁଆଲି ମୋତେ ଗ୍ରୀନିଶ୍ ଏରିଆ ବହୁତ ପସନ୍ଦ।
ତପ୍ତ ପାଣି ମାଙ୍କ ମନ୍ଦିର, ମାଙ୍କ ମନ୍ଦିର। ତପ୍ତ ପାଣି ମନ୍ଦିରକୁ ଆମେ ଆସିଛୁ। ଭାଇ ଭଉଣୀ ଠାକୁର ଦେଖିବାକୁ ଆସିଛନ୍ତି। ଭାଇ ଉପରେ, ଭାଇ ଉପରେ।
ଆଗରୁ ହିଁ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି କି ଏଇ ପାଣିରେ ଗାଧେଇଲେ ଦେହର ସମସ୍ତ ରୋଗ ବୈରାଗ ଭଲ ହେଇଯାଇଥାଏ।
ମା ଝିଅ ପୁରା ଟାୟାର୍ଡ ହେଇଗଲା ଏତିକି ବାଟ ଚାଲିକି।
ଥିଲା, ତା ବାପା ନେଇକି ବାହାରେ ଖେଳଉଛନ୍ତି।
ଦେଇଦେଲେ। ଆଉ ସେ ଯୋଉ କାନ୍ଥ, ଯୋଉ ମଝିରେ କାନ୍ଥ କରିବା କଥା, କାନ୍ଥ ନ କରିକି ଯୋଉ ସଟର ଭଳିଆ କରିଦଉନାହାନ୍ତି ହସ୍ପିଟାଲ ଫସ୍ପିଟାଲ।
Now on the way, ଏବେ ଜିରାଙ୍ଗର ରୁଟ୍ରେ ଯାଉଛୁ।
ଡ୍ରପଟା କେତେ ସମୟ ଧଇଲାନି।
ଏପଟେ ଯାଇଛନ୍ତି କ'ଣ ଆଣିବା ପାଇଁ। ଆଲି, ଆମମାନେ ଆସିକି ଏବେ ପହଞ୍ଚିଗଲୁ ଖସଡ଼ାରେ। ଆଜି ଆମର ରିଟର୍ଣ୍ଣ ଥିଲା, କାହିଁକି ନା ଆଜି ଯିବାର ହେଉଛି ସେକେଣ୍ଡ ଡେ। ସୋ ଆମେ ସୋମବାର ଦିନ ସନ୍ଧ୍ୟା 3ଟା ବେଳକୁ ଯାଇକି ପହଞ୍ଚିଥିଲୁ। ଆମେ ଅନ୍ the we ଯାହା ବହୁତ ସାରା ମସ୍ତି କରିଥିଲୁ, ଫଟୋ ବଗେରା ଉଠେଇଥିଲୁ। ଦେନ୍ ତାପରେ ଯାଇକି ଆମମାନେ ଯାଇଥିଲୁ ଖସଡ଼ା। ଖସଡ଼ାର ଅନ୍ the ୱେରେ ଆମମାନେ ବହୁତ ସାରା ଫଟୋ ସୁଟ୍ କରିଥିଲୁ। ସମୁନ, ମୁଁ, ଝିଅ, ଦେନ୍ ଦିଦି, ମୁଁ, ଆମେ ବହୁତ ସାରା ଫଟୋ ଉଠେଇଥିଲୁ। ବହୁତ ବଢ଼ିଆ ଥିଲା ପ୍ଲେସ୍। ଦେନ୍ ଗଲୁ ଆମମାନେ ଖସଡ଼ା। ଖସଡ଼ାରେ ସେଠି ରହିବା ପରେ 1 ଘଣ୍ଟା 45 ମିନିଟ୍, ଦେନ୍ ଆମମାନେ ରିଟର୍ଣ୍ଣ କରିଥିଲୁ। ଖସଡ଼ା ଓନ୍ଲି ଥିଲା ଡ୍ୟାମ୍, ଯେଉଁଠି ମାନେ ବହୁତ କମ୍ ପାଣି ଥିଲା, କିନ୍ତୁ ବହୁତ ବହୁତ ସାରା ମାନେ ସ୍ଲିପ୍ ହେଉଥିଲା ଖାଲି ଗୋଡ଼। ସେଇଥିପାଇଁ ବୋଧେ କୁହାଯାଉଛି ଖସଡ଼ା ବୋଲି। ଦେନ୍ ଆମେ ଲଞ୍ଚ କରିଥିଲୁ ବହୁତ ଲେଟ୍ରେ, ସେତେବେଳକୁ ହେଇଥିଲା 4ଟା ମେ ବି। ତାପରେ ଆମେମାନେ ଯାଇଥିଲୁ ଚିରାଙ୍ଗ। ଟାଇମ୍କୁ ଅଲରେଡ଼ି ଇଭିନିଂ ହେଇଯାଇଥିଲା, ବଟ୍ ଆମମାନେ ଯାଇଥିଲୁ ସେ ଜିରାଙ୍ଗର ଯେଉଁ ମନ୍ଦିର ଅଛି, ବୌଦ୍ଧ ମନ୍ଦିର ଅଛି, ସେଠିକି ଯାଇଥିଲୁ। ସେଇଟା ଓନ୍ଲି ମନ୍ଦିର ନୁହେଁ, ସ୍କୁଲ, କଲେଜ, ଏଭ୍ରିଥିଙ୍ଗ ଅଛି। ବହୁତ ଛୋଟ ଛୋଟ ପିଲା ବି ପଢ଼ୁଛନ୍ତି, ବଡ଼ ବଡ଼ ପିଲା ବି ପଢ଼ୁଛନ୍ତି। ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ସେ ଜାଗା। ଦେନ୍ ପୁରା ପିସ୍ ଅଫ୍ ସାଇଲେଣ୍ଟ ଅଛି। ବହୁତ ବଢ଼ିଆ ଲାଗିଲା ସେ ଯେଉଁ ସେଠି ଯେଉଁ ଟାଇପ୍ର ମାନେ ସୋସାଇଟି ଥିଲା, ବହୁତ ଶାନ୍ତି ଲାଗିଲା। ଦେନ୍ ଆମମାନେ ଏନ୍ଜୟ କଲୁ, ଫଟୋ ସାରା ଉଠେଇଲୁ, ସେମାନଙ୍କ ସହିତ କଥା ବି ହେଲୁ। ଦେନ୍ ଆମମାନେ ଆସିଲୁ। ଫାଇନାଲି ମୁଁ ଜିରାଙ୍ଗ, ଖସଡ଼ା, ଦେନ୍ ତପ୍ତପାଣି ସବୁ ବୁଲି ନେଲି। ତାପରେ ଆମମାନେ ରିଟର୍ଣ୍ଣ କଲୁ ଭୁବନେଶ୍ୱର। ଆସିଲା ଟାଇମ୍ରେ ରୟାଲ ଢାବାରେ ଆମମାନେ ଡିନର୍ କରିଥିଲୁ। ଡିନର୍ କଲା ଟାଇମ୍ରେ ବି ବହୁତ ସାରା ଫଟୋ ନେଇଥିଲୁ। ଦେନ୍ ଆରାମସେ ଖାଇଥିଲୁ, ଦେନ୍ ଟିକେ ରେଷ୍ଟ ନେଇଥିଲୁ। ଦେନ୍ ଆମେ ବାହାରିଥିଲୁ ଭୁବନେଶ୍ୱର।